ଧାଡ଼ି ଦର୍ଶନ ଯୋଗୁଁ ପୁରୀ ବନ୍ଦ ଓ ହିଂସାକାଣ୍ଡ ଘଟଣା। ଗଜପତି ଦିବ୍ୟସିଂହ ଦେବ କହିଲେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଉପଯୁକ୍ତ ତଦନ୍ତ ହେଉ। ସେପଟେ କନକବର୍ଦ୍ଧନ ସିଂଦେଓଙ୍କ ପ୍ରତିକ୍ରିୟା, ଘଟଣା ପଛରେ ରହିଛି ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ହାତ। ଶ୍ରୀମନ୍ଦିର 22 ପାହାଚ ଫଟୋ ଭାଇରାଲ ଘଟଣା, ପୁରୀ ସମୁଦ୍ରକୂଳ ଥାନା ଏସ୍ଆଇ ଦିଲ୍ଲୀପ ପଣ୍ଡା ସସ୍ପେଣ୍ଡ। ଫେସବୁକ୍ ଆକାଉଣ୍ଟରେ ଫଟୋ ଛାଡ଼ିଥିଲେ ପୋଲିସ ବାବୁ। ଆସୁଛି ବାତ୍ୟା, ପାର୍ବଣ ପୂର୍ବରୁ ଭିଜିବ ଓଡ଼ିଶା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଘନୀଭୂତ, 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ବାତ୍ୟାର ରୂପ ନେବ। ପ୍ରଭାବରେ ଆସନ୍ତାକାଲିଠୁ ପ୍ରବଳ ବର୍ଷା ସମ୍ଭାବନା। ଗୋଲ୍ଡ ସ୍ମଗଲିଂର ଗେଟ୍ୱେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ସୁନା ଜବତ। 170.75 ଗ୍ରାମର ସୁନା ଧରିଲେ କଷ୍ଟମ ବିଭାଗ। ତାମିଲନାଡୁ ରାମନାଥପୁରର ଜଣେ ଯାତ୍ରୀ ଅଟକ। ଏବଂ ଯବାନଙ୍କୁ ଟାର୍ଗେଟ କରିବାକୁ ମାଓବାଦୀଙ୍କ ନୂଆ ରଣନୀତି, ଗଛର ପତ୍ରରେ ଲୁଚାଇ ରଖିବେ ମାଇକ୍ରୋ ଆଇଇଡି, ସହଜରେ କରିହେବ ବିସ୍ଫୋରଣ। ମାଲକାନଗିରି ତାଡାମେଟାଲ ଜଙ୍ଗଲରୁ ହେଲା ଜବତ।